ଜୟ ମା ମନସା। ଆଉ ଆମେ ଯାଉଛୁ ମା ମନସା ପାଖକୁ ଭଟଭଟିରେ। ଆଉ ଘରୁ ତ ବାହାରି ସାରିଲୁଣୁ, ଆଉ ବାହାରିକି କିଛି ବାଟ ପଳେଇ ଆସିଛୁ। ଆଉ ଦେଖନ୍ତୁ, ନଈ ପୁରା ମଝିଆ ମଝି ଆମେ ହେଇଗଲୁଣୁ, ଏପଟ ସେପଟ ନଈ ଆଉ ଆମେ ମଝିରେ। ବହୁତ ସାରା ବଗ ସବୁ ଅଛନ୍ତି। ବହୁତ ସୁନ୍ଦର, ବହୁତ ସନ୍ଧ୍ୟା ହେଇଗଲାଣି, ଭିଡ଼ିଓଟା ଭଲ ଭାବରେ ଆସୁନି। ଆଉ ନଈ ସେପଟରେ ଦେଖନ୍ତୁ, ଭଲ ଦେଖନ୍ତୁ, କିନ୍ତୁ ସେପଟରେ ବହୁତ ସାରା ମଇଁଷି ବନ୍ଧା ହେଇଛନ୍ତି। କିନ୍ତୁ ସନ୍ଧ୍ୟା ହେଇଛି ବୋଲି ଦେଖାଯାଉନଥିଲା।
ଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମନ୍ଦିରର ଡାହାଣ ପାର୍ଶ୍ୱରେ, ମନ୍ଦିରର ଡାହାଣ ପାର୍ଶ୍ୱରେ ଦାନ ବାକ୍ସ ଥୁଆ ହେଇଛି।
ଆମେ କିନ୍ତୁ ରାତି ହେଇଗଲା ଆସି ପହଞ୍ଚିଲୁ। ରାତିରେ ପହଞ୍ଚିକି ମା ମନସାଙ୍କ ପୂଜା କରିସାରିଲୁଣୁ। ଆଉ ବହୁତ ସାରା ଭିଡ଼, ସମସ୍ତେ ଏଠାରେ ଠିଆ ହେଇଛୁ।
ମୁକ୍ତ ହସ୍ତରେ ଦାନ କରନ୍ତୁ। ଜୟ ମା ମନସା।
ଏଠି ବାପା ବାପାଟା କୀର୍ତ୍ତନ କରୁଛନ୍ତି। କିନ୍ତୁ ବାଲିଯାତ୍ରା ଯେମିତି ଷ୍ଟଲ୍ ପଡ଼େ, ଆଉ ଏଠି ବି ସେମିତି ଷ୍ଟଲ୍ ପଡ଼ିଛି।
ରୋଡ ରୋଡ ଜାମ୍ କରନ୍ତୁ ନାହିଁ।
ସମସ୍ତେ ବୁଲି ବାଲିକି ଦେଖୁଛୁ।
କୁଣ୍ଡା କା ଗେଟ୍ ଉପରେ ରଖନ୍ତୁ ନାହିଁ। ସମସ୍ତ ମୋଟର ସାଇକେଲ ଭାଇ ଏବଂ